ମୋର ସବୁ ମାତୃଶକ୍ତି, ଆମର ଅଞ୍ଚଳର ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତି, ଛୋଟ ଛୋଟ ଭାଇମାନେ, ଚାଷୀ ଭାଇମାନେ, ସମସ୍ତଙ୍କୁ ଶୁଭେଚ୍ଛା ଜଣାବାର ସାଙ୍ଗେ ସାଙ୍ଗେ କୃତଜ୍ଞତା ଜ୍ଞାପନ କରୁଛେ। ଆପଣମାନେ ଏତ୍କି ବେଳ ତକ ମୋତେ ଅପେକ୍ଷା କରିଛନ୍, ସେଥିର୍ଲାଗି ମୁଇଁ ମାଫି ମାଗବାର ସାଙ୍ଗେ ସାଙ୍ଗେ ଆପଣଙ୍କର ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛେ। ଆପଣମାନେ ବରଗଡ଼ର ବିକାଶ ଲାଗି 2029 ତକ ମୋତେ ଆପଣ ଆଶୀର୍ବାଦ କରିଛନ୍, ସହଯୋଗ କରିଛନ୍। ନିଶ୍ଚିତ ଭାବରେ 2029 ଭିତରେ ଗୋଟେ ନୂଆ ବରଗଡ଼ କରବାର ସଂକଳ୍ପ ନେଇକିରି ଆପଣମାନଙ୍କର ସହଯୋଗରେ, ଆପଣମାନଙ୍କର ଆଶୀର୍ବାଦରେ ଆମେ ସମସ୍ତେ ମିଶିକିରି ଆଗକେ ବଢ଼ମା। ନିଶ୍ଚିତ ଭାବରେ ଗୋଟେ ବିକଶିତ ବରଗଡ଼ ହେବା, ଏଥିରେ ଦୁଇ ମତ ହେବାର କିଛି ନାଇଁନ। ଆମର ପରିଶ୍ରମ, ଆମର ନିଷ୍ଠା, ଆମର ଅନେଷ୍ଟି ହିଁ ଆମକୁ ଆଗକେ ବଢ଼ାବା, କିଏ ସେଥିରେ ଅଟକାଇ ନାଇଁ ପାରନ୍। ଆଜି କେନାଲ ଡିପାର୍ଟମେଣ୍ଟର 8 କୋଟି 60 ଲକ୍ଷ ଟଙ୍କା, ଯେନ୍ଟାକି ମୋତେ ପ୍ରପୋଜାଲ ପହଲା ଦେଇଥିଲେ ଯେ ଆପଣଙ୍କର ଯେନ୍ଟା ସାହୁଟିକ୍ରାରେ ଯେନ୍ ବ୍ରିଜଟା ଅଛେ, ବ୍ରିଜଟା 52, 55, 57 ମସିହାର ବୋଧେ ବ୍ରିଜ। ଏଇଟା ବ୍ରିଜଟା ବିପଦ ସଂକୁଳ ଅବସ୍ଥାରେ ଅଛି। ଖାଲି ସାହୁଟିକ୍ରା ନୁହେଁ, ସେ ଯେତିକି ବି ବ୍ରିଜ ଅଛି ଅଞ୍ଚଳରେ, ସବୁ ବ୍ରିଜ ଅଲରେଡି କୋଲାପ୍ସ ହେବାର୍କେ ଯାଉଛେ। ଯଦି ଇହାଦେ ତିଆର ନାଇଁ କର୍ମା ତ ଆଗାମୀ ଦିନରେ ଅସୁବିଧା ବି ହେବା। ଆମର ଯେନ୍ ଗାଡ଼ି ମଟର ଯାଉଛେ, ଚାଷୀ ଭାଇମାନଙ୍କର ଗାଡ଼ି ଯାଉଛେ, ସେ ଗାଡ଼ି ବି ଠିକ ସେ ଯାଇ ନାଇଁ ପାରେ। ଆଜି ଯେନ୍ 8 କୋଟି 60 ଲକ୍ଷ ଟଙ୍କାର ଦେଲା, ଏଟା ହଉଛେ ଧାଙ୍ଗେର ଗାଁ ରାସ୍ତା ସିଧା ବ୍ରିଜ, ଯେନ୍ଟା ସାହୁଟିକ୍ରା ଯେନ୍ ବ୍ରିଜ ଅଛି ମୁଁ କହୁଥିଲି। ଏଇ ବ୍ରିଜର ଆଜି ଆମେ ଏଟା 60 ଲକ୍ଷ ଟଙ୍କାର ବ୍ରିଜ ସିଧା। ଇ ଜୁନା ବ୍ରିଜ ଯେନ୍ଟା ଅଛେ, ଏଇଟାକେ ଆମେ ଆଉ ଥରେ ରିନୋଭେସନ ବି କର୍ମା, ନୂଆ ବ୍ରିଜ ଆଉ ଗୋଟେ କର୍ମା। ଆଉ ଯେନ୍ଟା ରୋଡ ଯାଇଛେ ସାହୁଟିକ୍ରାରୁ ବେହେରା ତକ ଯାଇଛେ 12.5 କିଲୋମିଟର, ଇଟା ବି ଆରଏନବି କେ ଆମେ ଦେଇଦେଲୁ। ଯେନ୍ଟା ଆରଡି ଅଛେ, ଆରଡି ରୁ ପିଡବ୍ଲ୍ୟୁଡି କେ ହସ୍ତାନ୍ତର କଲା। ଇଟା ଡବଲ ରୋଡ ଯିବା, ବେହେରା ବଜାର ଯେନ୍ଟା ବଲାଙ୍ଗୀର ବରଗଡ଼ ରୋଡ ଅଛେ ସେତିକି ଦୂର ଯିବା। ସେନୁ ଫେର ଗୁଟେ ରୋଡ ବାହାରବା ଯେ ଆହୁରି 12 କିଲୋମିଟର ଯାଇକିରି ସହେଲା ରୋଡରେ ଯେନ୍ଟା ରିଜର୍ଭ ପୋଲିସ ଅଛି, ରିଜର୍ଭ ପୋଲିସରେ ପହଞ୍ଚିବା। ଆଉ ଟିକେ ଆଗକେ ଗଲେ ଆପଣ ଦେଖିବେ, ଏଇ ମାସ କାମ ଆରମ୍ଭ ହେବା, ସିଧା ବିକାଶ ସ୍କୁଲରେ ବାହାରବା। ତ ଗୋଟେ ଏଇଟା ଚେନ୍ ହେଇକିରି ପୁରା ଗୋଟେ ରିଙ୍ଗ ରୋଡ ବାଗି ହେବା। 2-3 ବରଷ ଭିତରେ କାମ ଆରମ୍ଭ ହେବା। ଗୋଟେ ରାସ୍ତା ଏଇ ମାସ ଆରମ୍ଭ ହେବାକେ ଯାଉଛି। ତୁରା ଗାଁରେ ତିନିଟା ୱାଟର କୋର୍ସର ନବୀକରଣ ହେବା, ଯେନ୍ଟା କି 2 କୋଟି ଟଙ୍କା। ବରଗଡ଼ ଶାଖା କେନାଲ ଉପରେ ଦୁଇଟା ୱାଟର କୋର୍ସ ହେବା। ଇ ଜାଗାରେ ଯୁଡ଼େ ୱାଟର କୋର୍ସ ହେବା, ଯେନ୍ଟା କି ଲମ୍ବା ସମୟ ହେଲା ଛୋଟ ଛୋଟ କେନାଲ ମାନଙ୍କର ନବୀକରଣ ନାଇଁ ହେଇଥାଇ, ମେନ୍ କେନାଲରୁ ପାଣି ତଲକେ ତଳ ମୁଣ୍ଡକେ ଯାଇ ନାଇଁ ପାରୁଥାଇ। ସେଟା ହେବା, ଉପର ମୁଣ୍ଡରୁ ତଳ ମୁଣ୍ଡକେ ଠିକ ସେ ପାଣି ଯାଇ ପାରବା। ସେଥିର୍ଲାଗି ବି 2 କୋଟି ଟଙ୍କା ଦେବାର ସାଙ୍ଗେ ସାଙ୍ଗେ ତିନିଟା ରାସ୍ତା ଆପଣମାନେ ଯେନ୍ଟା ଡିମାଣ୍ଡ କରିଥିଲେ ମୋର ଜନତା ଦରବାରକେ ଯାଇକିରି, ତିନି ରାସ୍ତାର ବି ଆଜି ଭିତ୍ତି ପ୍ରସ୍ତର ସ୍ଥାପନ କଲା ଯେ ଭେଡ଼େନ ରାସ୍ତାରୁ ତୁରା ଗାଁ କି କେନାଲ ଉପର ଯେନ୍ଟା କେନାଲ ଯାଇଛେ, ଭେଡ଼େନ ରାସ୍ତାରୁ ତୁରାକେ ଗୋଟେ କେନାଲେ କେନାଲେ ରାସ୍ତା ଯାଇଛି। হ্যাঁ, ଲୁଗୁଡ଼ି ପଡ଼ା ଯେନ୍ଟା କହୁଛନ୍, ମାଇନର କେନାଲ ଯେନ୍ ଯାଇଛି, ଇଥିରେ ଗୋଟେ ରାସ୍ତା ଯିବା, ଯେନ୍ଟା କି ଆପଣ ସିଧା ଇଆଡୁ ହେଇକିରି ତୁରାକେ ବାହାରି ଯିବେ। ମୁଖ୍ୟ ରାସ୍ତାକେ ଆମେ ପାଇବା, ଯେନ୍ଟା କି କିଏ କେବେ ଚିନ୍ତା ନାଇଁ କରିଯିବେ। ତୁରା ଆଶ୍ରମ ପଡ଼ାରୁ ମାଲିପାଲି ମାଇନର, ଯେନ୍ଟା ଆମର ତୁରା ଲେଖିଛନ୍ ଆଜ୍ଞା ମାନେ, ଯେନ୍ଟା ଆଶ୍ରମ ପଡ଼ା ଲେଖୁଛନ୍, ଆମର ଯେନ୍ଟା ସାହୁଟିକ୍ରା ଯେନ୍ ଆଶ୍ରମ ଅଛି, ଆଶ୍ରମ ସାହୁଟିକ୍ରା, ଇଫାଲେ ବି ସାହୁଟିକ୍ରା, ଆର ଫାଲଟା ବି ସାହୁଟିକ୍ରା, ଆର ଫାଲେ ଯେନ୍ ପଡ଼ା ଅଛନ୍, ଆଜି ପର୍ଯ୍ୟନ୍ତ ତାଙ୍କ ଲାଗି ରାସ୍ତାଟି ନାହିଁ। ଇଏ 2 କୋଟି ଟଙ୍କାରେ ତାଙ୍କର ସାମ୍ନାରେ ବି ରାସ୍ତା ହେବା, ଯେନ୍ଟା ବାବା ମଲିଆଙ୍କର ଯେନ୍ଟା ଆଶ୍ରମ ଅଛି, ସେ ଆଶ୍ରମରୁ ନେଇକିରି ଏଇଟା ମାଲିପାଲି ମାଇନର ତକ ଗୋଟେ ରାସ୍ତା ଆର ପଡ଼େ। ଇଆଡ଼େ ଗୋଟେ ରହିଲା ଭେଡ଼େନ ରାସ୍ତା ମେନ୍ ରୋଡ, ଆର ରାସ୍ତାରେ ବି ଗୋଟେ ସିଧା ରାସ୍ତା ଯିବା ମାଲିପାଲି ମାଇନର ତକ, ଯେନ୍ଟା କି ଆରାମରେ ଆମର ଚାଷୀ ଭାଇ ମାନେ ସେ ରାସ୍ତା ବି ୟୁଜ କରିପାରିବେ। ଆଉ ଗୋଟେ ରାସ୍ତା ହେଲା ମାଲିପାଲି ମାଇନରରୁ ନେଇକିରି ଧାଙ୍ଗେର ପଞ୍ଚାୟତ ର ଆଗକେ ଯେନ୍ଟା ଆମର ନିଷ୍ଠା ପରିବାରର କାର୍ଯ୍ୟାଳୟ ଅଛି, ହନୁମାନ ମନ୍ଦିର ଯେନ୍ଟା ଅଛି, ବୋଧେ ହନୁମାନ ମନ୍ଦିର ତକ ଏଇ ରାସ୍ତାଟା ଯାଉଛି, ହନୁମାନ ମନ୍ଦିର ତକ ଇଏ ରାସ୍ତା ବି ହେବା। ଆଜି ଏତ୍କି ଆମେ ଇ ଜାଗାରେ ଭିତ୍ତିପ୍ରସ୍ତର ସ୍ଥାପନ କଲା। ଫେର କିଛି ଦିନ ପରେ ଆମେ ଇ କେନାଲରେ ଫେର ଆଉ ଗୋଟେ 18.5 କୋଟି ଟଙ୍କାର ଫେର ଆମେ ଭିତ୍ତିପ୍ରସ୍ତର ସ୍ଥାପନ କରବାର ଲାଗି ଆମା ଅଲରେଡି ସରକାର ପାଖେ ଅଛେ। ବହୁତ ଜଲ୍ଦି ତାର ବି ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ହେବା। ତାର ଭିତରେ ଯଦି ଆପଣ ଦେଖିବେ, ଯେନ୍ଟା ତୁରା ସ୍ପିନିଂ ମିଲ୍ ଅଛି, ସ୍ପିନିଂ ମିଲ୍ ସାମ୍ନାରେ ଗୋଟେ ଛୋଟିଆ ବ୍ରିଜ ଅଛି, ସେ ଛୋଟିଆ ବ୍ରିଜ ବି ରହିବା। ଛୋଟିଆ ବ୍ରିଜର ଆଗକେ ଟିକେ ଆଉ ଗୋଟେ ବଡ ବ୍ରିଜ ତିଆର ହେବାର କେ ଯିବା, ସେଟା ବି ପ୍ରପୋଜାଲ ଯାଇଛି। ମାଲିପାଲି ମାଇନର ବ୍ରିଜ ହେବା, ନୂଆଗଡ଼ ହେବା। ମାଲିପାଲି ଆଗକେ ଗଲା ପରେ ନୂଆଗଡ଼, ଆପଣଙ୍କର ତେଲି ଟିକରା, ଯେନ୍ ତେଲି ଟିକରାକେ ଯିବାର ଲାଗି ରାସ୍ତା ନେନ, ଇହା ଦେବି ଛୁଟିଆର ଯେତେବେଳେ ଆମେ ଗୋଟେ ବ୍ରିଜ କରି ଦଉଛୁ, ତେଲି ଟିକରା ବାଲେ ସାଙ୍ଗେ ସାଙ୍ଗେ ଭେଡ଼େନ ରାସ୍ତାକେ ଧରବେ, ତାଙ୍କର 1-1.5 କିଲୋମିଟର, 2 କିଲୋମିଟର ତାଙ୍କୁ ବି ବଞ୍ଚିଯିବା, ଯେନ୍ କିନ୍ଦରିକିରି ଆସୁଛନ୍। ତେଲି ଟିକରାରେ ବି ଗୋଟେ ପାଖେ ପାଖେ ଆମେ 500 ମିଟରରେ ଆଉ ଗୋଟେ ବ୍ରିଜ କରୁଛୁ ତେଲି ଟିକରାରେ। ତାର ଆଗକେ ଯେତିକିଟା ବି ଅଛେ, ନୂଆଗଡ଼ ଅଛେ, ଆପଣଙ୍କର ବରମକେଲା ପଞ୍ଚାୟତର କେ ଏଣ୍ଟ୍ରି କରବାର ଲାଗି ଯେନ୍ଟା ଅଛେ, ଇ ସବୁ ବ୍ରିଜ ସୁପ୍ ଦେବାର ଲାଗି ଫେର ଘାଏ ମୁଇଁ ଆସିବି। ଏଟା ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ଇ ଭିତରେ ହେବା। ବନ୍ଧୁଗଣ, ରାସ୍ତାର କଥା କହୁଥିଲେ, ଯେନ୍ଟା କି କେବେ କିଏ ଚିନ୍ତା ନାଇଁ କରିଥିବା ସେ ରାସ୍ତା ମାନେ ତୁରା ପଞ୍ଚାୟତର, ଆମେ ଯେନ୍ ପଞ୍ଚାୟତରେ ଅଛୁ, ତୁରା ପଞ୍ଚାୟତରେ ଅଛୁ, ତୁରା ପଞ୍ଚାୟତର ବି କଥା କହୁଛେ, ଆଗକେ ମୁଇଁ କହିବାର ଲାଗି ନାଇଁ ଚାହେବା ଯେ ଗୋଟେ ବର୍ଷେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ରେ ତୁରା ପଞ୍ଚାୟତ ଖାଲି 14 କୋଟି 50 ଲକ୍ଷ ଟଙ୍କାର ଅଲରେଡି ଟେଣ୍ଡର ହେଇସାରିଲାନ, ଯେନ୍ଟା କି 12 କୋଟି ଟଙ୍କାର ଟେଣ୍ଡର ହେଇସାରିଛେ, 2.5 କୋଟି ଟଙ୍କାର କାମ ଆରମ୍ଭ ହେଇଛେ। ନାଗେନପାଲିରୁ ନେଇକିରି, ଆପଣଙ୍କର ସମ୍ବଲପୁରରୁ ନେଇକିରି, ସମ୍ବଲପୁର ରୋଡରୁ ନେଇକିରି ନାଗେନପାଲି ଗାଁ ପର୍ଯ୍ୟନ୍ତ ଇଏ ରାସ୍ତାର କାମ ଆରମ୍ଭ ହେଲାନ। ଆଜି ବି ମତେ ନାଗେନପାଲି ଗାଁରୁ ଫୋନ ଆସିଥିଲା, ଆଜ୍ଞା ଆମକୁ ଟିକେ ଇ ରାସ୍ତା ଦରକାର, ଛକରେ ପାଣି ରହୁଛେ, ସେଟା ଦରକାର। ମୁଇଁ ସାଙ୍ଗେ ସାଙ୍ଗ ଏସଡିଓଙ୍କର ସାଙ୍ଗେ ଗାଁ ବାଲାକୁ କନଫରେନ୍ସରେ ନେଲି, କହିଲି ଯେ ଗାଁ ବାଲେ ଯେନ୍ଟା କହୁଛନ୍ ହେଟା ହିଁ ହେବା, ହେଟା ହିଁ କର। ଗାଁର ସମସ୍ତେ ଭଦ୍ର ବ୍ୟକ୍ତି ବସିଥିଲେ ଆଉ ସାଙ୍ଗେ ସାଙ୍ଗେ କହିଲେ ଯେ ମୁଇଁ ଆଜି ଯାଉଛେ ଆଉ ତୁରନ୍ତ ସେ କାମ ଆରମ୍ଭ କର୍ମା। ଯେନ୍ ରାସ୍ତା ମାନେ ଆପଣ ମୁଇଁ କହୁଥିଲି, ନାଗେନପାଲିରୁ ରେଲୱେ ଷ୍ଟେସନର ଯେନ୍ ଆଗ ଆମେ ବଡ଼େନ ଜଙ୍ଗଲ କହୁଥିଲୁ, ମାଲଗୁଦାମ ଅଛି, ନାଗେନପାଲି ଗାଁରୁ ମାଲଗୁଦାମ କେ ଗୋଟେ ରାସ୍ତା ହେବା, ନାଗେନପାଲିକେ, ନାଗେନପାଲିରୁ ଆମର ଇଆଡ଼କେ ଆବାର ଲାଗି ସେଟା ସୁବିଧା ହେବା। ନାଗେନପାଲିରୁ ବିକାଶ ସ୍କୁଲର ପିଡବ୍ଲ୍ୟୁଡି ରୋଡ ଯେନ୍ଟା ଅଛେ, ସେନକେ ଗୋଟେ ରାସ୍ତା ହଉଛେ। ନାଗେନପାଲିରୁ ତୁରାକେ ଗୋଟେ ପୁରୁଣା ରାସ୍ତା ଅଛେ, ଚାଲତି ରାସ୍ତା, ସେଟା ବି ହେବା। ତୁରାରୁ ଆମସଢା ରୋଡ ନା ଯେନ୍ ପିଡବ୍ଲ୍ୟୁଡି ରୋଡ ଅଛେ, ସେନକେ ଗୋଟେ ରାସ୍ତା ହଉଛେ। ତୁରାରୁ ଭେଡ଼େନ ରୋଡ ଭାୟା ସ୍ପିନିଂ ମିଲ୍, ତୁରାରୁ ଇ ଭେଡ଼େନ ରୋଡ କେ ଲାଗବା ସ୍ପିନିଂ ମିଲ୍ ହେଇକିରି, ଏଟା ବି ସେଥିରେ ଅଛେ। ଏନ୍ତା ବିଭିନ୍ନ ରାସ୍ତା ମାନେ, ଆଉ ଗୋଟେ ରାସ୍ତା ଯାଉଛେ ଭେଡ଼େନ ରୋଡରୁ ତୁରୁଆ କୁରୁଆ ରୋଡ କେ, ତୁରା କୁରୁଆ ରୋଡ କେ ଆପଣଙ୍କର ଆଗାଡୁ ଯେନ୍ଟା ଏ ପ୍ରଧାନ ଟିକରାର ଇଆଡ଼କେ আর ଗୋଟେ ରାସ୍ତା ବାହାରୁଛି। ସାଟ ଟିକରା, ସାଟ ଟିକରାରେ ବି ରାସ୍ତା ହେବା, ଯେନ୍ଟା କି ଆମର ତୁରା କୁରୁଆ ରାସ୍ତା ମେନ୍ ରାସ୍ତା ଅଛେ, ସେହି ଜାଗାରେ ବାହାରବା। ଆପଣ ଚିନ୍ତା କରୁନ୍ କେତେ କିଲୋମିଟର ମୁଁ କଥା କହିଲି। ଗୋଟେ ବର୍ଷ ଆମେ 15 କୋଟି ଟଙ୍କା ଯଦି ଦଉଛୁ ବେଲେ ଲଗଭଗ 15 କିଲୋମିଟର ଗୋଟେ ପଞ୍ଚାୟତରେ ଗୋଟେ ବର୍ଷ ଆମେ କଲା।
ଆପଣ ଥରେ ଇତିହାସ ଦେଖିଦଉନ୍, 15 କିଲୋମିଟର କେତେ ବର୍ଷ କରିଛନ୍ତି, ମାନେ କେତେଟା ପଞ୍ଚାୟତରେ ଗୋଟେ ବର୍ଷରେ ଗୋଟେ ପଞ୍ଚାୟତରେ 15 କିଲୋମିଟର। ମୁଇଁ ଏବେ ଯାଇକିରି କହୁଥିଲି ଯେ ଆପଣଙ୍କର ଆମ କେନପାଲି ଏଇଟା ପଞ୍ଚାୟତ କଣ କି ଚକର ପଞ୍ଚାୟତର ହେଡକ୍ୱାର୍ଟର ରାସ୍ତା ନାଇଁ ନ, କେନ୍ସି ଗାଁରୁ ଚାରିଟା ପାଞ୍ଚଟା ଗାଁ।
ବହୁତ ଖୁସିର କଥା ଏବଂ ସୌଭାଗ୍ୟର କଥା, ଆଜି 8 କୋଟି 60 ଲକ୍ଷ ଟଙ୍କାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ଆଜି ହେଲା। ଏଠି ଗାଁର ସମସ୍ତଙ୍କର ଭଦ୍ର ବ୍ୟକ୍ତି, ମାତୃଶକ୍ତି ସମସ୍ତଙ୍କର ସାମ୍ନାରେ ଇଏ ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ସମସ୍ତେ ଆଜି ସାକ୍ଷୀ ରହିଲେ। ଇଏ ଯେଉଁ ସାହୁଟିକ୍ରାରେ ଯେଉଁ ଗୋଟେ ବ୍ରିଜ୍ ଅଛି, ବ୍ରିଜ୍ଟା ବହୁତ ପୁରୁଣା ବ୍ରିଜ୍। ଏ ବ୍ରିଜ୍ଟା ନୂଆ ବ୍ରିଜ୍ ହେବାର ସାଙ୍ଗେ ସାଙ୍ଗେ ଆପଣଙ୍କର ୱାଟର କୋର୍ସ ତିନିଟା ହେବା ଏବଂ ରାସ୍ତା ଯେନ୍ଟା ମାଲିପାଲି ମାଇନରନୁ ନେଇକିରି ଧାଙ୍ଗେର ପଞ୍ଚାୟତର ହନୁମାନଗୁଡ଼ି ଅଛି, ନିଷ୍ଠା ପରିବାରର ଯେନ୍ କାର୍ଯ୍ୟାଳୟ ଅଛି, ସେ ପର୍ଯ୍ୟନ୍ତ ଗୋଟେ ରାସ୍ତା। ଆଉ କେନାଲର ଆରପଟେ ଆପଣ ଇଏ ସାହୁଟିଗ୍ରାରୁ ନେଇକିରି ମାଲିପାଲି ପର୍ଯ୍ୟନ୍ତ ଏଇଟା ଗୋଟେ ରାସ୍ତା, ଆଉ ଆରପଟେ ଗୋଟେ ରାସ୍ତା, ଆପଣଙ୍କର ନୂଆ ଗୋଟେ ରାସ୍ତା ତିଆରି ହେଉଛି, ଇଏ ଆପଣଙ୍କର ଭେଡ଼େନ ରୋଡ଼ରୁ ନେଇକିରି କେନାଲେ କେନାଲେ ତୁରା ଗାଁ ପର୍ଯ୍ୟନ୍ତ ଗୋଟେ ରାସ୍ତା। ଏମିତିକିରି 8 କୋଟି 60 ଲକ୍ଷ ଟଙ୍କାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏଥିରେ ଚାଷୀମାନଙ୍କର ଲାଗି ଯେନ୍ ଗମନାଗମନର ଅସୁବିଧା ହେଉଥିଲା, ତାଙ୍କୁ ବୁଲିକିରି ଆସବାର୍କେ ପଡ଼ୁଥିଲା, ସେ ଅସୁବିଧାଟା ଦୂର ହେବା ଏବଂ ସମସ୍ତେ ମେନ୍ ରୋଡ଼ କେନା ଆସିକିରି ଭିତରେ ଭିତରେ ଯାଇପାରିବେ। ଏବଂ ଆଗାମୀ ଦିନରେ ଆହୁରି 18 କୋଟି ଟଙ୍କାର ଆଡ଼ମିନିଷ୍ଟ୍ରେଟିଭ୍ ଏପ୍ରୁଭାଲ୍ ହେବାର୍କେ ଯାଉଛି, ସରକାରଙ୍କର ପାଖରେ ଅଛି। ଏ ଯାହା ବ୍ରିଜ୍ ଅଛି, ପୁରୁଣା ବ୍ରିଜ୍, ଇଏ ପୁରୁଣା ବ୍ରିଜ୍ ହେବାର ସାଙ୍ଗେ ସାଙ୍ଗେ ଆରପଟେ ଯେନ୍ ରାସ୍ତା ଅଛି, ଯେନ୍ଟାକି ଆମର ଚାଷ କାମରେ ଲାଗୁଛି, ଟ୍ରାକ୍ଟର ଯାଉଛି, ଯାଇ ନାଇଁ ପାରବାର୍, ଗାଡ଼ି ଯାଇ ନାଇଁ ପାରବାର୍, ଚାଷୀମାନେ ହଇରାଣ ହେଉଛନ୍, ପୁରା ଆର ସାଇଡ଼୍ର ରାସ୍ତାଟା ବି ଏଟାକେ ସବୁ ଆମେ ରାସ୍ତାକେ ଠିକ୍ କରିଦେମା ଇଏ 18.5 କୋଟି ଟଙ୍କା ଯେତେବେଲେ ଆସ୍ବା। ଏବଂ ଛୋଟିଆ ଛୋଟିଆ ଯେନ୍ କେନାଲ ମାନେ ଅଛି, କେନାଲର ରିନୋଭେସନ୍ ହେବାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଗୋଟେ ରାସ୍ତା ସବୁ ଗାଁକେ ଲାଗ୍ବା, ତାର ବି ଯୋଜନା ଅଛି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।